ମରେ ନାହିଁ ମାନବିକତା, ଏବେ ବି ବଞ୍ଚିଛି ମାନବିକତା। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ମଧ୍ୟପ୍ରଦେଶ ହୋଶଙ୍ଗାବାଦର ଜଣେ ପୋଲିସ କନେଷ୍ଟବଳ ପୁନମ ବିଲୋରୀ। ସେ ଯେଉଁ ବିରଳ ମାନସିକତା ଦେଖାଇଛନ୍ତି, ତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ତାଙ୍କ ନିକଟକୁ ଦେଶର ବିଭିନ୍ନ ଆଡୁ ସୁଅ ଛୁଟୁଛି ପ୍ରଶଂସା।
ମରିନାହିଁ ମାନବିକତା, ଏବେ ବି ବଞ୍ଚିଛି ମାନବିକତା। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ମଧ୍ୟପ୍ରଦେଶ ହୋସଙ୍ଗାବାଦର ପୋଲିସ କନଷ୍ଟେବଳ ପୁନମ ବିଲୋରୀ। ଯେଉଁ ଦୃଶ୍ୟ ଆପଣ ଟିଭିରେ ଦେଖୁଛନ୍ତି ତାହା ଏହାର ବଡ଼ ପ୍ରମାଣ। ହୋସଙ୍ଗାବାଦ ପୋଲିସ ଥାନାକୁ ସୂଚନା ମିଳିଥିଲା ରେଳ ଧାରଣା କଳରେ ଜଣେ ଯୁବକ କ୍ଷତ ବିକ୍ଷତ ହୋଇ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଛି। ଏ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବିଲୋରୀ। ହେଲେ ଘଟଣାସ୍ଥଳକୁ ପୋଲିସ ଜିପ୍ ଯିବା ପାଇଁ କୌଣସି ରାସ୍ତା ନଥିଲା। ହେଲେ ସେ ଯେତେବେଳେ ଦେଖିଲେ ଯେ ଯୁବକ ଜଣକ ଜୀବିତ ଅଛନ୍ତି, ସେ ତାକୁ ତୁରନ୍ତ ହସ୍ପିଟାଲକୁ ନେବାକୁ ବାହାରିଲେ। ତେବେ ବିଲୋରୀ ଆଉ ଆଗପଛ ବିଚାର ନକରି ଆହତ ଯୁବକ ଜଣଙ୍କୁ ନିଜ କାନ୍ଧରେ ଉଠାଇଲେ ଓ ରେଳ ଧାରଣା ଉପରେ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲେ ନିଜ ଜିପ୍ ନିକଟରେ।
सर मैसेज मुझे सर अभी कंट्रोल रूम से फ़ोन आया था सर मेरे पास 2 घंटे पहले कि आपको एडिशनल साहब ने बुलाया है सम्मानित करने के लिए। तो सर मैं ड्यूटी पर था सर शिवपुर में 100 डायल पे, तो वहाँ सूचना मिली तो सर मैं अभी वहाँ से अभी 100 डायल के जो पायलट उनके साथ अभी आया हूँ यहाँ पर, जहाँ मुझे एडिशनल साहब द्वारा सम्मानित किया गया है सर। सर काफ़ी अच्छा महसूस हो रहा है, गर्व महसूस हो रहा है कि मैंने पुलिस विभाग के लिए कुछ कार्य किया है, जो वरिष्ठ अधिकारियों को भी अच्छा लग रहा है, सम्मानपूर्वक सभी हर व्यक्ति को, जनता में भी सबको अच्छा कार्य लग रहा है मेरा।
ସୋସିଆଲ ମିଡିଆରେ ପୁନମ ବିଲୋରୀଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ଏବେ ତାଙ୍କ ନିକଟକୁ ଦେଶର ବିଭିନ୍ନ ଆଡୁ ପ୍ରଶଂସାର ସୁଅ ଛୁଟିଛି। ବିଲୋରୀଙ୍କ ଏହି ଦୁଃସାହସିକ କାର୍ଯ୍ୟକୁ ରାଜ୍ୟର ଡିଜିପି ମଧ୍ୟ ସଲାମ କରିବା ସହ ତାଙ୍କୁ ସମ୍ମାନିତ କରିବାକୁ କହିଛନ୍ତି।
हाँ जी हाँ, निश्चित रूप से सम्मानित होने योग्य व्यक्ति है। हमने जिला स्तर पर इसे सम्मानित किया है। साल श्रीफल के द्वारा पूनम और राहुल दोनों को सम्मानित किया गया है। और चूँकि वरिष्ठ अधिकारी का दायित्व भी बनता है कि ऐसे व्यक्तियों को सम्मानित किया जाए, निश्चित रूप से जिसने पुलिस का नाम रोशन करने में एक महत्वपूर्ण योगदान दिया।
ପୁନମ ବିଲୋରୀ ଯେଉଁ କାର୍ଯ୍ୟ କରିଛନ୍ତି ତାହା ସମସ୍ତ ପୋଲିସ ବାହିନୀ ପାଇଁ ଗର୍ବର ବିଷୟ। ଏହା ପ୍ରମାଣ କରିଛି ପୋଲିସରେ ଏବେ ବି ଏପରି ଲୋକ ଅଛନ୍ତି ଯେଉଁମାନେ ଲୋକଙ୍କ ଜୀବନ ବଞ୍ଚାଇବା ଲାଗି କିଛି ବି କରିବାକୁ ପ୍ରସ୍ତୁତ। Bureau report, news 18 Odia.